ରବି ଫସଲ ପାଇଁ ବାଲିଅନ୍ତାରେ ଖୋଲିଲା ପ୍ରଥମ ଧାନ ମଣ୍ଡି। ବାଲିଅନ୍ତା ବ୍ଲକ ପ୍ରତାପରୁଦ୍ରପୁର ସେବା ସମବାୟ ସମିତି ପରିସରରେ ଖୋଲିଲା ରବି ଫସଲ ପାଇଁ ପ୍ରଥମ ଧାନ ମଣ୍ଡି। ଜୟଦେବ ବିଧାୟକ ନବ କିଶୋର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧାନ ମଣ୍ଡିକୁ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ ବାଲିଅନ୍ତାରେ ରବି ଫସଲ ପାଇଁ 8ଟି ମଣ୍ଡିରେ 1270 କ୍ୱିଣ୍ଟାଲ ଧାନ କିଣିବାକୁ ଟାର୍ଗେଟ ରଖାଯାଇଛି। ବର୍ଷାକୁ ଦୃଷ୍ଟିରେ ରଖି ମଣ୍ଡିରେ ଚାଷୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଯଦି ଚାଷୀ ସୁବିଧାରୁ ବଞ୍ଚିତ ହେବେ, ତେବେ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଧାୟକ ଚେତାବନୀ ଦେଇଛନ୍ତି।
ଆଜି ବାଲିଅନ୍ତା ବ୍ଲକ ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତରେ ପ୍ରତାପରୁଦ୍ରପୁର ସମବାୟ ସମିତିର ପ୍ରଥମ ଧାନ ମଣ୍ଡି ଆଜି ଉଦ୍ଘାଟନ କରାଯାଇଛି। ଏଥିରେ ସମସ୍ତେ ଚାଷୀ ଭାଇମାନେ ସହଯୋଗ ଦେଇଛନ୍ତି। ଏଠି ଆମର ସମସ୍ତ ଚାଷୀ ଭାଇମାନଙ୍କୁ ନେଇକି ଆଜି ମଣ୍ଡିଟି ଉଦ୍ଘାଟନ କରାଗଲା। ଏଥିରେ ଆମର ସୋସାଇଟିର ଅଧ୍ୟକ୍ଷମାନେ ଅଛନ୍ତି।
ଆମର ଏଠି ବାଲିଅନ୍ତା ବ୍ଲକରେ 8ଟି ଟୋଟାଲ ମଣ୍ଡି, 8ଟି ମଣ୍ଡିରେ ଆଜି ଆରମ୍ଭ ହେଲା ପ୍ରତାପରୁଦ୍ରପୁର ସୋସାଇଟି। ଏଠି 1270 କ୍ୱିଣ୍ଟାଲ ଟାର୍ଗେଟ୍ ଆସିଛି। ସବୁ ଚାଷୀଙ୍କୁ ପ୍ରାୟ ଟୋକନ ଯାଇଛି। ଆମର ଏଠି ରବି ମଣ୍ଡିରେ ବହୁତ କମ୍ ଧାନ ଯାଏ, ଖରିଫ ମଣ୍ଡିରେ ଅଧିକା ହୁଏ। 5000 କ୍ୱିଣ୍ଟାଲ 8ଟା ସୋସାଇଟି ପାଇଁ ଆସିଛି। ଯଦି ଅଧିକା ଦରକାର ପଡ଼େ, ସଫିସିଏଣ୍ଟ ଟାର୍ଗେଟ୍ ଏଥରକ ଦିଆଯିବ, କାରଣ ରବିରେ ଆମର ଟାର୍ଗେଟର ଅଭାବ ରୁହେନି। ରବିରେ କମ୍ ଧାନ ହେଉଥିବାରୁ ସବୁତିକ ଟାର୍ଗେଟ୍ ଦିଆଯାଏ ଆଉ ସବୁତିକ ଧାନ ବି ଉଠାଯାଏ।